Hello guys, welcome to my channel. ଆଉ ଇଏ ଥିଲା ସୋସିଓଲୋଜି ଟପର, ଇଏ ସେକେଣ୍ଡ ରାଙ୍କ, ଆଉ ସେ ଥିଲା ଆମର ଡ୍ୟାନ୍ସରଟା। ତ ଆଜି କ୍ଲାସ୍ ସରିଯାଇଛି। ତ ଚାଲ, ଆଜି ବାହାରେ ବର୍ଷା ବି ହେଲା। ତ ଆଜି ବାହାରେ ବର୍ଷା ହେଲା ଯୋଗୁଁ ପିଲାମାନେ ଆସିନାହାନ୍ତି। ତ ଆଜି ଭୋକ ବି ଲାଗୁଛି, କ୍ୟାଣ୍ଟିନରେ ଯାଇ କିଛି ଖାଇବି ଭାବୁଛି। ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର। ଆଉ ଇଏ ଥିଲା ଆମ ଡିପାର୍ଟମେଣ୍ଟ। ତ ଗୋଟେ ଛତା ଅଛି, ଧୀରେ ଧୀରେ ଚାଲି ପଳେଇବୁ। କ୍ଲାଇମେଟ୍ ବି ଦେଖ କେମିତିଆ ଅଛି ଆଜି। ଇଏ ଥିଲା ଆମର ଏକାଡେମୀ ବ୍ଲକ 3। ତ ଆଗକୁ ଯିବା। ବର୍ଷା ହଉଛି, ଆମେ ଗୋଟେ ଛତାରେ। ଆଉ ଇଏ ଥିଲା ଆମର ଗାର୍ଡେନ। ଆଉ ଏ ଡିଜି ଗୁଡାକ ଲାଗିଛି। ତ ଇଏ ଥିଲା ଆମର କେନ୍ଦ୍ରୀୟ ପାଠାଗାର, ସେଣ୍ଟ୍ରାଲ ଲାଇବ୍ରେରୀ କେବେ, ବଟ୍ ଏକାଡେମୀ ବ୍ଲକ 2। ତ କ୍ଲାସ୍ ସରିଗଲା, କିଛି ଟିକେ କ୍ୟାଣ୍ଟିନରେ ଯାଇକି ଖାଇଦେବା,
ତାପରେ ଘରକୁ ଯିବା।
ତାପରେ ଯାହାର ବାଟକୁ ସିଏ। ଆଉ ଏକ ଇଏ ପାଣି ଫାଣି ସବୁ ଜମି ଯାଇଛି ଲାଗୁଛି। ଆଉ ଇଏ ଥିଲା ଆମର କ୍ୟାଣ୍ଟିନ। ତ ଚା ପିଇବ କି? ଚା ପିଇବୁ ଅଙ୍କଲ? ଆମର ଚା ଦିଟା, ଚା ଦିଟା ଦିଅ। ତ ଗାଇଜ, ଆମକୁ ଚା ମିଳିଗଲା। ତ ଆମକୁ କ୍ଲାଇମେଟ ଥଣ୍ଡାକୁ ଆଉ ଚା ଗରମକୁ ଫିଟ୍ ହବ। ତ ଆମେ ଟିକେ ଟିକେ ପିଇ ଦଉଛୁ, ଟିକେ ଟିକେ ପିଇ ଦଉଛୁ। ଟେଷ୍ଟ। ଆଜି ପିଲା ବହୁତ କମ, ବସ୍ ବି ନାହିଁ।
ବର୍ଷା ହେଇଛି ସେଥିପାଇଁ ଆଉ ଘରେ ଏନ୍ଜୟ।
ତ ଗାଇଜ, ଇଏ ଥିଲା ଆମର ବସ୍ ଷ୍ଟାଣ୍ଡ, ଆଉ ଇଏ ଥିଲା ବାଇକ୍ ଷ୍ଟାଣ୍ଡ। ଇଏ ଆମର ଥିଲା ଡିପାର୍ଟମେଣ୍ଟର ସୁନ୍ଦରୀ। ତ ଗାଇଜ, ହଷ୍ଟେଲରୁ କଲ୍ ଆସିଥିଲା, ଏବେ ମୁଁ ଟିକେ ଯିବି, ରେଷ୍ଟ କରିକି ଆସିବି ଆଉ 2ଟା ହବ ଯାଏଁ। ତ ଦେଖ ଗାଇଜ, ଇଏ ଥିଲା ଗାର୍ଲସ ହଷ୍ଟେଲ ସୁନ୍ଦରୀ ମାନଙ୍କର।
ତାର ନା ଗଛ ମୂଳେ ଗଡେଇଦେବି।
ତ ଇଏ ଥିଲା ଆମର ଛାତ୍ରୀ ନିବାସ। ତ ଆମେ ଆଗକୁ ଯିବୁ, ଏବେ ବଏଜ ହଷ୍ଟେଲ ଆସିବ। ଆଜିର କ୍ଲାଇମେଟ ଦେଖୁଛନ୍ତି କିଭଳି ଅଛି। ଆମର ସିକ୍ୟୁରିଟି ଭାଇ ମାନେ ବରାବର ଆସୁଛନ୍ତି ଏବେ ଟାଇମ। ତ ଗାଇଜ ଦେଖ, ଫୁଲ ବହୁତ ବଢିଆ ଦିଶୁଛି। ଏ କି ଫୁଲ ଏଇଟା? କୃଷ୍ଣଚୂଡ଼ା। ତ ଗାଇଜ, ଇଏ ଥିଲା ଗାର୍ଲସ ମାନଙ୍କର ପଛକାନି ଗେଟଟା। ସେମାନେ ନାଇଟ୍ ଏଇଠରୁ ବାହାରନ୍ତି।
क्या बोला तूने?
यही नहीं, अभी और सुनिए।
ତ ଇଏ ଥିଲା ଗ୍ରୀନ କର୍ଣ୍ଣର। ଏ ଭିତରେ କପୁଲ ମାନଙ୍କ ପାଇଁ ବେଷ୍ଟ ଜାଗା। ଆଉ ଇଏ ଥିଲା ଆମର ମେଡିକାଲ କନଷ୍ଟ୍ରକ୍ସନ ଚାଲିଛି। ଆଉ ସିଏ ଥିଲା ଆମର ଗ୍ରାଉଣ୍ଡ, ପଡ଼ିଆଟା ଚାଲିଛି ରେଡି। ଇଏ ଥିଲା ଆମର ଫେଭରାଇଟ ସିକ୍ୟୁରିଟି ଗାର୍ଡ ଭାଇ। ଭାଇ ଦେଖୁଥିବେ ତ ନନ୍ଦନମରେ ଜଣେ ଯାଉଛି, ଦେଖନ୍ତୁ, ଠିକ ସେ ଦେଖନ୍ତୁ, ନହେଲେ ପାରିବେନି ଦେଖି। ହଁ ଭାଇ, ଦେଖୁଥିବେ ବୋର୍ଡଟାକୁ। ଇଏ ଥିଲା ଆମର ନନ୍ଦନମ।
ଭାଇ, ୟା ଭିତରେ ପଶିଲୁ ମାନେ ଆଉ ତମକୁ କିଏ ଡିଷ୍ଟର୍ବ ବି କରିବାର ନାହିଁ। ଏ ଥିଲା କପଲ ମାନଙ୍କର ବେଷ୍ଟ ଜାଗା। ହଁ, ଇଏ ଥିଲା ହଷ୍ଟେଲ। ନନ୍ଦନମ ପାର୍କକୁ ଲାଗିକିରି ବଏଜ ହଷ୍ଟେଲ ରହିଛି। ସୋ ଆମେ ଏବେ ବଏଜ ହଷ୍ଟେଲକୁ ଏଣ୍ଟ୍ରି କରିବୁ। ତ ଏଇଟା ହେଲା ଆମର ହଷ୍ଟେଲର ମେନ୍ ଗେଟ୍। ତ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରିବୁ। ହଁ, ତ ଏଇଟା ଥିଲା ପାର୍କ, ମଝିରେ ମସ୍ତ ଗାର୍ଡେନ ଅଛି। ତ ମୁଁ ଯିବି ଆମ ଫ୍ରେଣ୍ଡସର ରୁମ୍ରେ। ତ ଗାଇଜ, ଏଇଟା ଥିଲା ଆମର ବାଇକ୍ ଷ୍ଟାଣ୍ଡ, ଆଉ ସେପଟ ବି ରହିଲା ବାଇକ୍ ଷ୍ଟାଣ୍ଡ। ତ ଚାଲି କରିବା ହଷ୍ଟେଲ ଭିତରକୁ। ତ ହଷ୍ଟେଲ ଭିତରେ ମଝିରେ ଏଇଟା ଥିଲା ଗ୍ରାଉଣ୍ଡ। ତ ଗ୍ରାଉଣ୍ଡରେ ତ ବଗିଚା ବି ରହିଛି। ଆଉ ଇଏ ଥିଲେ ଆମର ଲମତାପଟିଆ ଡନ୍ ମାନେ ଖାଉଛନ୍ତି। ଦେଖ, ହଷ୍ଟେଲର ଆଇଟମ୍ ଆଜି କ'ଣ ହେଇଛି ଭାଇ, ମାନେ ଖାଉଛନ୍ତି ହଷ୍ଟେଲର ଆଇଟମ୍ ଜାନି। So guys, please like, share and comment this video.